ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ ବୈପାରିଗୁଡାଠାରେ ଅନୁଷ୍ଠିତ। ଜଙ୍ଗଲ ବଞ୍ଚିଲେ ପରିବେଶ ବଞ୍ଚିବ। ଜଙ୍ଗଲକୁ ନିଜ ପୁଅ, ମା, ବାପା ଭଳି ଯତ୍ନ ନେବା ଦରକାର। ଜଙ୍ଗଲରେ ଯଦି କେହି ନିଆଁ ଲଗାଏ, ତେବେ ସଙ୍ଗେ ସଙ୍ଗେ ନିଆଁ ଲିଭାଇବା ସହ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇ ଜଣାଇବା, ତାହା ସହ ଅନେକ ବିଷୟବସ୍ତୁ ନେଇ ଆଜି ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଦକ୍ଷତା ବୃଦ୍ଧି ଏବଂ ବନାଗ୍ନି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା, ଗୁପ୍ତେଶ୍ୱର, କୁନ୍ଦୁରା, କୋଟପାଡ଼ ବନାଞ୍ଚଳର କର୍ମଚାରୀ, ତିନି ଗୋଟି ପଞ୍ଚାୟତର ଲୋକପ୍ରତିନିଧି, ଜଙ୍ଗଲ ସୁରକ୍ଷା କମିଟି ସଦସ୍ୟଙ୍କ ସହ ଗ୍ରାମବାସୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୟପୁର ଉପଖଣ୍ଡ ଅଧିକାରୀ ଡିଏଫ୍ଓ ଜଗଦୀଶ ପ୍ରସାଦ ସିଂ ଯୋଗଦାନ କରିଥିବା ବେଳେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟଙ୍କ ସହ କୋଟପାଡ଼, କୁନ୍ଦୁରା, ଗୁପ୍ତେଶ୍ୱର ବନାଞ୍ଚଳର ରେଞ୍ଜର ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବନ ସଂରକ୍ଷଣ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଜଙ୍ଗଲକୁ କେମିତି ସୁରକ୍ଷିତ ଭାବେ ରଖାଯାଇପାରିବ, ସେ ବିଷୟକୁ ନେଇ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ବୈପାରିଗୁଡ଼ା ବିଡିଓ ଶ୍ରୀ ଶତପଥୀ କହିଥିଲେ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଯଦି ଜଙ୍ଗଲରେ ନିଆଁ ଲାଗିଯିବ, ଖବର ମିଳିଲେ ସେ ଗାଁ ଲୋକଙ୍କୁ ଦାୟୀ କରାଯିବା ସହ ଗାଁର ଲୋକଙ୍କୁ ସରକାରୀ ସହାୟତାରୁ ବଞ୍ଚିତ କରାଯିବ ବୋଲି ତାଙ୍କ ଭାଷଣ ମାଧ୍ୟମରେ କହିଥିବା ବେଳେ ତହସିଲଦାର ଶ୍ରୀ ତ୍ରିପାଠୀ କହିଥିଲେ, ଜଙ୍ଗଲ ବଞ୍ଚିଲେ ହିଁ ଜୀବଜନ୍ତୁ ସୁରକ୍ଷିତ ଭାବରେ ରହିବେ ଏବଂ ଗାଁକୁ ପ୍ରବେଶ କରିବେ ନାହିଁ କି କାହାକୁ କିଛି ଅସୁବିଧା କରିବେ ନାହିଁ ଏବଂ ଗଛ ଦ୍ୱାରା ହିଁ ଆମେ ଆଜି ବଞ୍ଚିଛୁ ବୋଲି ସେ ମତ ପ୍ରକାଶ କରିଥିଲେ। ଜଙ୍ଗଲ ନଥିଲେ ମଣିଷ ସମାଜର ସ୍ଥିତି ରହିବ ନାହିଁ, ତେଣୁ ମଣିଷ ବଞ୍ଚିବାକୁ ହେଲେ ଜଙ୍ଗଲକୁ ବଞ୍ଚାଇବାକୁ ହେବ ବୋଲି ଡିଏଫ୍ଓ ଶ୍ରୀ ସିଂ ନିଜର ବକ୍ତବ୍ୟରେ କହିଥିଲେ। ଏହା ସହ ଜଙ୍ଗଲ ରକ୍ଷା କରିବାରେ ରେଞ୍ଜର ଯେତିକି ଭୂମିକା ରହିଛି, ତାଠାରୁ ଅଧିକ ଭୂମିକା ରହିଛି ବନ ସଂରକ୍ଷଣ ସମିତିର ବୋଲି ଡିଏଫ୍ଓ ତାଙ୍କର ମତ ରଖିଥିଲେ। କୋଟପାଡ଼ ରେଞ୍ଜର ଲକ୍ଷ୍ମିତା କହଁର ଏବଂ ଗୁପ୍ତେଶ୍ୱର ରେଞ୍ଜର ଗୋପୀନାଥ ସୁଆର, ଅତିରିକ୍ତ ବନ ସଂରକ୍ଷକ ପ୍ରଭୁଦତ୍ତ ବିଶ୍ୱାଳ ଆଲୋଚନାରେ ଉପସ୍ଥିତ ରହି ନିଜ ନିଜର ମତ ଦେଇଥିଲେ। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରିଣୀ ସୁଶ୍ରୀ ବିଦ୍ୟା ମାଧୁରୀ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବୈପାରିଗୁଡ଼ା ବନ ବିଭାଗ କାର୍ଯ୍ୟାଳୟର ବିକାଶ ପାତ୍ର, ସଚିଦାନନ୍ଦ ପରିଡ଼ା, ରଘୁନାଥ ସୁଆର, ପାର୍ଟନର ଏନ୍ଜିଓ ଗ୍ରାମ୍ୟ ବିକାଶ ସଂଗଠନ ଟିମ୍ ଲିଡର ଆଶିଷ ମୋହନ ସ୍ୱାଇଁ, ନାରାୟଣ ହରିଜନ, ଅଟଳ ବିହାରୀ ହରିଜନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।